ପ୍ରଥମେ ଆପଣ ସମସ୍ତଙ୍କୁ ଦୀପାବଳିର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଦେଶର ପ୍ରତ୍ୟେକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ତାହା ହେଉଛି କ'ଣ ପାଇଁ ଆମେ 12ତମ କିସ୍ତିର ଟଙ୍କା ପାଇଲୁ ନାହିଁ? ବର୍ତ୍ତମାନ ଯେଉଁଟା ଖବର ମିଳୁଛି, ଦେଶର ପ୍ରାୟ 4 କୋଟି ଚାଷୀ ଏଥିରୁ ବାଦ ପଡ଼ିଛନ୍ତି। କିନ୍ତୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକିନା ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ ଅପଡ଼େଟ୍ ହୋଇଛି ଆଉ ଗୋଟିଏ କିମ୍ବା ଦୁଇଟି ଅପସନ୍ ସେଥିରେ ଶୋ କରିବ। ସେଥିରେ ଆମେ ଆମର ଲ୍ୟାଣ୍ଡ ସିଡ଼ିଂ ନୋକୁ କେମିତି ୟେସ୍ କରିପାରିବା। ଏବେ କେତେକ ରାଜ୍ୟରେ, ଯେପରି ଉତ୍ତରପ୍ରଦେଶରେ ଜନଶୁଣାଣି ପୋର୍ଟାଲରୁ ସେମାନେ ଲ୍ୟାଣ୍ଡ ସିଡ଼ିଂକୁ ୟେସ୍ କରିପାରୁଛନ୍ତି, ସେହିପରି ଆମ ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି ଏ ବିଷୟରେ କିଛି ଗୋଟିଏ ଫାଇନାଲ୍ ପ୍ରୋସେସ୍ ବାହାରିବ। ସେଇଟା ଆମେ ଜାଣିସାରିବା ପରେ ସେଇଟା ଲ୍ୟାଣ୍ଡ ସିଡ଼ିଂ ନୋକୁ ୟେସ୍ କରିବା। ଏ ବିଷୟରେ ଆମେ ପୁଣି ଟଙ୍କା ପାଇଯିବା। କିନ୍ତୁ ବହୁତ ଚାଷୀ ଆଗରୁ ଏଠାରୁ ନିଜର ଷ୍ଟାଟସ୍ କେବଳ ଆଧାର ଦ୍ୱାରା ଜାଣିପାରୁଥିଲେ, କିନ୍ତୁ ଏବେ ସେଠାରେ କେବଳ ମୋବାଇଲ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ନିଜର ଷ୍ଟାଟସ୍ ଜାଣିବା ଅପସନ୍ ଅଛି। ସେଥିପାଇଁ ଆପଣ କିପରି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିବେ, ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଆପଣ କୁଆଡ଼େ ଯିବାକୁ ମଧ୍ୟ ପଡ଼ିବ ନାହିଁ। ନିଜ ମୋବାଇଲ ମାଧ୍ୟମରେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣି ଆପଣଙ୍କର ଟୋଟାଲ୍ ଷ୍ଟାଟସ୍ ଜାଣିପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କୁ କ୍ରୋମ୍ରେ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍ କିଷାନ ଲେଖି। ପିଏମ୍ କିଷାନ ଲେଖି ଯେତେବେଳେ ଆପଣ ସେଠାରେ ସର୍ଚ୍ଚ କରିବେ, ତାପରେ ଫାଷ୍ଟ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ, ପିଏମ୍ କିଷାନ। ତାପରେ ଯେଉଁ ଅପସନ୍ଟି ବିଭିନ୍ନ ପ୍ରକାର ଅପସନ୍ ମାନେ ଶୋ କରୁଛି, ସେଠାରେ ଆପଣ ବେନିଫିସିଆରୀ ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଷ୍ଟାଟସ୍ କ୍ଲିକ୍ କରିପାରିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଥିବା ନୋ your registration number ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନିଜର ମୋବାଇଲ ନମ୍ବର ଏଠାରେ ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରରେ ଆପଣ ନିଜର eKYC କରିଥିଲେ, ସେଇ ନମ୍ବର ସେଠାରେ ଦେଇଦିଅନ୍ତୁ। ତାପରେ ତଲେ ଥିବା କ୍ୟାପଚାକୁ ଆପଣ ଫିଲ୍ଅପ୍ କରନ୍ତୁ। ସେଇ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖିପାରିବେ, ସେଠାରେ ଗେଟ୍ OTP ଉପରେ ଆପଣ କ୍ଲିକ୍ କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରୁଥିବ, ସେଇ ନମ୍ବର ବର୍ତ୍ତମାନ eKYC ହୋଇନାହିଁ କିମ୍ବା ସେଇ ନମ୍ବରରେ ଆପଣ KYC କରିନାହାନ୍ତି। ତେଣୁ ଆପଣ ପୁଣି ଥରେ ଅଲଗା ନମ୍ବର ସେଠାରେ ଦେଇ ଆପଣ ପୁଣି କ୍ୟାପଚା ଦେଇ ଆପଣଙ୍କର ସେଇ ଅପସନ୍କୁ ଚୁଜ୍ କରନ୍ତୁ। ଯେଉଁଟା କ୍ୟାପଚା ଦେଇ ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ, ସେଠାରେ ଆପଣଙ୍କୁ ରିସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଇଟା ମୁଁ କରି ଆପଣଙ୍କୁ ଦେଖାଉଛି। ଆପଣ ତଲେ ଥିବା ରିସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଇଟା କରିସାରିଲା ପରେ ତଲେ ଯେଉଁ ଅପସନ୍ ଅଛି, ସେଠାରେ ଆପଣ ଯେକୌଣସି ଚାରୋଟି ସଂଖ୍ୟା ଦେଇ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, ତଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି। ତାକୁ ଆପଣ କପି କରିନିଅନ୍ତୁ ଏବଂ ପୁଣି ଥରେ ବ୍ୟାକ୍ କରିଯାଆନ୍ତୁ। ବ୍ୟାକ୍ କରିସାରିଲା ପରେ ଆପଣ ପୁଣି ଥରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଶୋ କରୁଛି। ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ସେଠାରେ ସେ ଯେଉଁଟା କପି କରିଥିଲେ, ତାକୁ ପୁଣି ଆପଣ ପେଷ୍ଟ କରିଦିଅନ୍ତୁ ଏବଂ ଏଠାରେ ଆପଣ ଆପଣଙ୍କର ଦେଖାଯାଉଥିବା କ୍ୟାପଚା ଗୁଡ଼ିକ ଫିଲ୍ଅପ୍ କରି ଆପଣ ସେ କ୍ୟାପଚା ଦେଇସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଷ୍ଟାଟସ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ପୁଣି ଆପଣ ସମସ୍ତ ତଥ୍ୟ ଏଇ ଷ୍ଟାଟସ୍ରୁ ଜାଣିପାରୁଥିବେ। ଏହିପରି ହିସାବେ ଆପଣ ପ୍ରଥମେ ତ ନିଜର ରେଜିଷ୍ଟ୍ରେସନ୍ ନମ୍ବର ପାଇଗଲେ। ତାପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣଙ୍କର ଟୋଟାଲ୍ ଯେଉଁ ଡାଟା ଅଛି ପିଏମ୍ କିଷାନ ପୋର୍ଟାଲରେ, ଆପଣ ସମସ୍ତ ଜିନିଷ ଜାଣିପାରିଲେ। ଆଗରୁ ଏଇଟା ଆଧାର ଦ୍ୱାରା ଜଣାଯାଉଥିଲା, ଏବେ କିନ୍ତୁ ମୋବାଇଲ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଜଣାଯାଉଛି। ତେଣୁ ଏହିପରି ହିସାବେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ପାଇବା ସହିତ ଆପଣଙ୍କର ଟୋଟାଲ୍ ଡାଟା ଏଥିରୁ ଜାଣିପାରିବେ।
ଏମିତି ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ କ୍ୱାଲିଟି ଏବଂ ହେଲ୍ପଫୁଲ୍ ଭିଡ଼ିଓ, ଯାହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ ଏଯାଏଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଏପରି କ୍ୱାଲିଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।